କରତାଳିରେ ଫାଟି ପଡୁଛି ପରିବେଶ। ପିଲାମାନେ ଜୋରଦାର ତାଳି ଦେବା, ପୁଣି ତାଳି ଦେବା, ପୁଣି ତାଳି, ତାଳି ବନ୍ଦ କରିବା ନାହିଁ। ଏଇଠି ବୋଧେ ଚୁମ୍ବକ ଭାବରେ ମୋର ଅତିଥି ପରିଚୟ ପର୍ବର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯଦି କୋଉଠି କିଛି ସମ୍ୟକ ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା ଦେବେ। ମୁଁ ଆପଣମାନଙ୍କ ନିକଟରେ କ୍ଷମା ମାଗୁଛି। ନମସ୍କାର।
ଶ୍ରେଷ୍ଠ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷାବର୍ଷ ପ୍ରାରମ୍ଭରୁ ଏମାନେ ଜଗିଥାନ୍ତି ଯେ ଆମର କେବେ ଆସିବ, ନଭେମ୍ବର ଡିସେମ୍ବର ଆସିବ, ଆମେ ଜିଲ୍ଲାର ସମସ୍ତ 12ଟି ବ୍ଲକରୁ ପିଲାମାନେ ଏକତ୍ରିତ ହବୁ। ସରଗର ଫୁଲ ସଦୃଶ୍ୟ ଶାଳ ଗଛରୁ ଫୁଲ ଝଡ଼ି ପଡ଼ିଲା ଭଳିଆ, ଘୋରି ଘୋରି ଝଡ଼ି ପଡ଼ିଲା ଭଳିଆ ଆମେ ଏଇ ମଞ୍ଚରେ ଖେଳିବୁ, ନାଚିବୁ। ଏସବୁ ପିଲାଙ୍କର ମହକିତ ସାହିତ୍ୟର ବାସ୍ନାକୁ ମୋହି ନେବା ପାଇଁ, ବିକାଶର ଦିଗରେ ବଢ଼ାଇବା ପାଇଁ ପ୍ରତିବର୍ଷ ବାର୍ଷିକ ପତ୍ରିକା ଆମେ ବାହାର କରୁ, ଯାହାର ନାଁ ମହକ। ମୁଁ ଅନୁରୋଧ କରିବି, ଆମ ଗହଣରେ ମୁଖ୍ୟ ଅତିଥି ଜିଲ୍ଲାପାଳ ମହୋଦୟ ଅଛନ୍ତି। ସାର୍, ଆପଣଙ୍କ କରକମଳରେ ଚଳିତ ବର୍ଷ ପୁସ୍ତକରେ ପ୍ରକାଶ ପାଇଛି ତାର କଳେବର ବା କ'ଣ? ବାহ, କେଡ଼େ ସୁନ୍ଦର ପୁସ୍ତକ! କଳେବରକୁ ଦେଖିବା, ପ୍ରଚ୍ଛଦ ପୃଷ୍ଠାରେ କେତେ ସୁନ୍ଦର ଛବି ଅଛି। ନିରୀହ କନ୍ଧମାଳବାସୀଙ୍କର ପ୍ରତିଛବି ପ୍ରକାଶିତ ହେଉଛି ମହକର ପ୍ରଥମ ପୃଷ୍ଠାରେ। ଜୋରଦାର କରତାଳି ଦେବା। ଆକାଶକୁ ଛୁଇଁ ଯିବା ପାଇଁ ଉଚ୍ଚାକାଂକ୍ଷୀ ପକ୍ଷୀମାନେ ଆକାଶ ଦିଗରେ ଉଡ଼ୁଛନ୍ତି। ସବୁଜ ବନାନୀ ମଧ୍ୟରେ ସୂର୍ଯ୍ୟଙ୍କର କଅଁଳି କିରଣ କନ୍ଧମାଳ ଭୂଇଁରେ ପଡ଼ି ଉଠୁଛି। ତେବେ ପତ୍ରିକା କଥା କହୁ କହୁ ଆମେ ଯେତେବେଳେ ଶୁଭେଚ୍ଛା ବାର୍ତ୍ତା ମାଗିଥିଲୁ, ସାର୍ କହିଲେ, ଶୁଭେଚ୍ଛା ବାର୍ତ୍ତା ଦେବି କ'ଣ, ମୋ ପିଲାଙ୍କ ପାଇଁ ଗୋଟିଏ ମୁଁ ସୁନ୍ଦର କବିତା ଦେବି। ସାର୍ କନ୍ଧମାଳ ମାଟିରେ ପାଦ ଦଉ ଦଉ ଆମେ ଦେଖି।
ତାପରେ ସମୟ ବଢ଼ିଲା, ସମୟ ବଢ଼ିଲା ପରେ ସଭ୍ୟତା ବିଭିନ୍ନ ଆସିଲେ, ବଙ୍ଗ ରାଜା ଆସିଲେ, ବିଦେଶୀ ରାଜା ଆସିଲେ, ବ୍ରିଟିଶ ସରକାର ଆସିଲା। କିନ୍ତୁ ଆମର କନ୍ଧମାଳର ଯେଉଁ ସମାଜ ଏବଂ ସାଂସ୍କୃତିକ ଧରୋହର ଅଛି, ସେ ଧରୋହର ଏବେ ଯାଏ ମଧ୍ୟ ଜାଗ୍ରତ ଅଛି। ଆପଣମାନେ।